ବର୍ଷାରେ ବେହାଲ ବିନିକା ସହରର ହାଲ ଆପଣ ଦେଖିପାରୁଥିବେ। ହେଉଛି ମୁଖ୍ୟ ରାସ୍ତା। ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ସହର ରହିଛି, ଯୋଉ କଲେଜ ଛକ, ଦେଖନ୍ତୁ କେମିତି ପାଣି ଭିତରେ ପୁରା ଗାଡ଼ି ଆସୁଛି। ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି। ଯଦି ଦେଖିବା, ଗତକାଲି ଠାରୁ ମୌସୁମୀ ବର୍ଷା ଲାଗି ରହିଛି ଆଉ ମୌସୁମୀ ବର୍ଷା ପ୍ରଭାବରେ ଏବେ ବିନିକା ସହରର ପୁରା ହାଲ ବେହାଲ ହେଇଛି। ଯଦି ଦେଖିବା, ବର୍ଷା ତୁହାକୁ ତୁହା ହଉଛି, ସେପଟେ ମଣ୍ଡିରେ ମଧ୍ୟ ପାଣି ଜମି ରହୁଛି। ଚାଷ ଯୋଉ ଧାନ ଚାଷ ସବୁ ଭିଜି ଯାଉଛି, ଚିନ୍ତାରେ ଚାଷୀ। ଆପଣ ଦେଖନ୍ତୁ କେମିତି ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି। ଜଣକୁ ପ୍ରତିକ୍ରିୟା ନେବା।
ପଠେଇ ଦିଅ।
ଆଣ୍ଠୁଏ ପାଣିରେ?
ଏଇଟା ଦେଖୁନ୍, କେନ୍ତା ଅସୁବିଧାରେ ଯାଉଛୁ ଆଉଛୁ। ଆର୍ ଯେ ଏଇଟା ଟିକେ ଏମଏଲଏ କେ ପଠେଇ ଦେବି, ଭଲସେ ସେ ଦେଖୁନ୍।
ଅସୁବିଧା କାଣା ଆଜ୍ଞା, ଏମିତି ପାଣି ଜମୁଛି ଏନ?
କାଣା ଅସୁବିଧା ବୋଲେ ରାସ୍ତାରେ ଭଲ ନାହିଁ ନା, ଉଚ୍ଚ ନିଚ ହେଇକିରି ଅଛେ। ଇଆଡୁ ସିଆଡୁ ମାଟ ପାଟି ଦେଲେ ନା ଦୁଇ ସାଇଡ ରୁ, ବୁଝିଲେ?
ହଁ, ତ କେମିତି ଆଜ ଆସୁଛ ନାଇଁ ରାସ୍ତାରେ?
ଦେଖୁଛନ୍ତି ଆଜ୍ଞା, କେତେ ପାଣି ଆଠେ ଅଣ୍ଟେ ଭିତରେ ଗାଡି ବି ଷ୍ଟାର୍ଟ ନାଇଁ ହେବାର ଘାଗା ଯାଉଛୁ ଆଉଛୁ ଯେ। ଏଇଟା ଆରମ୍ଭ ଯଦି ବର୍ଷାରୁ ଏନ୍ତା ହେଲାନ ବୋଲେ ଆଗକେ କାଣା ହେବା? ଆଗେ ଗୋଟେ ପୁଲିଆଟେ ଅଛି, ସେଟା କଟି ଯାଇ ବସଲାନ। ସେ ପୁଲିଆରେ କଟଲାନ, ସେଟା ବି ରାସ୍ତା ଭାଙ୍ଗି ଯାଇ ବସଲାନ। ବୋଲେ ଏନ୍ତା ଅସୁବିଧାରେ ଆମର ତାର ମାନେ ଏଇଟା ଚାଲିଛେ। ଆଜିକେ ଇହାଦେ ବୋଲି ନାହିଁ, ଏଇଟା 2 ବରଷ 3 ବରଷ ହେଲାନ, ଏଇଟା ମାଟି ପାଟି ଦେଇଛନ୍, ତାରପରେ ବି ଏନ୍ତା ହେଇଛେ।
ଦେଖନ୍ତୁ, ବର୍ଷା ମୌସୁମୀ ବର୍ଷା ଆରମ୍ଭରୁ ଏବେ ସହରର ହାଲ ବେହାଲ ହେଇଯାଇଛି। ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି। ଯଦି ଦେଖିବା, ଗତକାଲି ଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଜଣେ ପଥଚାରୀ ଆସୁଛନ୍ତି। ଆଜ୍ଞା, କଣ କହିବେ ଯୋଉ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି?
ଇ ରାସ୍ତା ସିଲାଟି ଭଣ୍ଡାର ଅନେକ 20-30 ଖଣ୍ଡ ଗାଁର ସଂଯୋଗ କରୁଛେ। ଏଇଟା ବିନିକା ତେଲିପାଲି ରାସ୍ତା ଦୀର୍ଘ 10 ବର୍ଷ ହେଲାନ ଏଇ ଅବସ୍ଥା ଅଛେ। ବିଜେଡି ସରକାର ଯାଇକରି ବର୍ତ୍ତମାନ 2 ବର୍ଷ ପୂର୍ତ୍ତି ହେଲା ବିଜେପି ସରକାରକେ। ଇ ଅବସ୍ଥାର ସ୍ଥାୟୀ ସମାଧାନ କେତେବେଳେ ସେମାନେ କରବାର ନାହିଁ, କରବାର କି ନାଇଁ ଚାହେଁବାର। ଏଥିର୍ ଲାଗି ମୁଇଁ ଆମର ଏନ୍ଏସି ଏରିଆରେ ବି ଯାଉଛି ଏଇ ରାସ୍ତାଟା। ସେଥିର୍ଲାଗି ମୁଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରକେ ଦାବି ଜଣାଉଛେ ଯେ ଏଇ ରାସ୍ତାର ଶୀଘ୍ର ସମାଧାନ କରାଯାଉ। ଦୀର୍ଘ 10-15 ବର୍ଷ ହେଲାନ ଏଇ ଅବସ୍ଥାରେ ଅଛି।
ଦେଖନ୍ତୁ, ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 10ରୁ 15 ବର୍ଷ ହେଲା ଏ ରାସ୍ତାର ହାଲ ଏମିତି ରହିଛି। ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣି ଜମୁଛି, ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଏପଟେ ଯୋଉ ଯଦି ଦେଖିବା, ଅନେକ ପଞ୍ଚାୟତର ଲୋକ ଯାତାୟାତ କରନ୍ତି, କଲେଜର ଛାତ୍ରଛାତ୍ରୀ ମଧ୍ୟ ସିଦ୍ଧାର୍ଥ କଲେଜକୁ ଯାଇଥାନ୍ତି। ଜଣେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, କଣ କହିବେ, ପ୍ରଶାସନ ଯୋଉ ପାଣି ନିଷ୍କାସନ?
କାଁ କର୍ମା, ଏଇଟା ତ କଲେଜ ଟୁକେଲ ମାନେ ଏଇଟା ଜାନା ଆନା କରୁଛନ୍, ସମସ୍ତେ ଯାଉଛନ୍, 10-15 ଖଣ୍ଡ ଗାଁ ଲୋକ ଯାଉଛନ୍ ଆଉଛନ୍, ସବୁ ରାସ୍ତାରେ ପଡୁଛନ୍, କିଏ ନାଇଁ ଶୁଣବାର୍। ଯାହା ବି କହିଲେ ବି ସବୁବେଳେ ଟିକେ ପାଏନ୍ ହେଲେ କି ଆଣ୍ଠେ ପାଏନ୍ ଜମୁଛି, ଜାନା ଆନା ସବୁ ବନ୍ଦ ହେଇଯାଉଛି। କଲେଜ ଟୁକେଲ ମାନେ ବି ବହୁତ ଗୋଡ଼ ହାତ ଭାଙ୍ଗିକିରି ପଡୁଛନ୍। କିଏ ନାଇଁ ଶୁଣବାର୍, କେହି ନାଇଁ, ଗଭର୍ଣ୍ଣମେଣ୍ଟ ବି ନାଇଁ ଶୁଣବାର୍ କି କାହାରି ଦୃଷ୍ଟି ବି ନାଇଁ ପଡବାର୍।
ତ ଦାବି କାଣା କର୍ମା?
ଦାବି କାଣା କର୍ମା, ଗଭର୍ଣ୍ଣମେଣ୍ଟ କେ ଜଣାବା, ଯାହା କରବେ ସେମାନେ ନିଷ୍ପତ୍ତି ନେବେ ରାସ୍ତାର ଲାଗି।
ଦେଖନ୍ତୁ କେମିତି ଲୋକ ଯାତାୟାତ କରୁଛନ୍ତି। ଦେଖନ୍ତୁ, ପୁରା ଜଣେ ଗାଡ଼ି ପୁରା ଯୋଉ ସ୍କୁଟିକୁ ପେଲି ପେଲି ଆଣୁଛନ୍ତି। ତ ଯଦି ଦେଖିବା, ବର୍ତ୍ତମାନ ଯୋଉ ସାମାନ୍ୟ ଯୋଉ ବର୍ଷା, ମୌସୁମୀ ବର୍ଷା ଆରମ୍ଭ ହେଇଛି, ତ ମୌସୁମୀ ବର୍ଷାରେ ଦେଖନ୍ତୁ ସହରର ହାଲ କେମିତି ବେହାଲ ହେଇଯାଇଛି ଆଉ ଏଇ ଆଣ୍ଠୁଏ ପାଣି ଭିତରେ ଲୋକେ ଏମିତି ଯାତାୟାତ କରୁଛନ୍ତି। ତ ଜଣେ ସ୍ଥାନୀୟ, ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ରାସ୍ତାରେ ଅନେକ ପଞ୍ଚାୟତର ଲୋକ ଯାତାୟାତ କରନ୍ତି, କଲେଜ ଛାତ୍ରଛାତ୍ରୀ ବି ଯାତାୟାତ କରନ୍ତି, କଣ କହିବେ?
କଲେଜ ଛାତ୍ରଛାତ୍ରୀ ଆସୁଛନ୍ ବହୁତ। ଦୀର୍ଘ 2 ବର୍ଷ 3 ବର୍ଷ ହେଲାନ ଅସୁବିଧା ହଉଛି। ଆଉ ପୁରା ଆଣ୍ଠୁଏ ଉପରେ ପାଣି ରହୁଛି। ମୋର ଗାଡ଼ି ଏବେ ରହିଗଲା, ମୁଁ ଏବେ ଅଟକି କରି ଏଇଟା ଚାଲି ଚାଲି ଯାଉଛି। ହଁ, ଏଇଟା ସରକାର ଏଥିପ୍ରତି ଦୃଷ୍ଟି ଦେବାର କଥା। କଲେଜ ଛାତ୍ର ଦେଖୁନ୍ କେତେ ଲୋକ ଯାଉଛନ୍ ଆଉଛନ୍, କେତେ ଅଟକିଛନ୍ ଦେଖୁନ୍। ହଁ, ମୌସୁମୀ ବାୟୁ ପୁଣି ଆଉଛି।
ତ ମଣ୍ଡି କେମିତି ରହୁଛି?
ମଣ୍ଡି ତ 3 ନମ୍ବର ଟୋକନ ଆସିନାହିଁ, ରହିଗଲାନ, ଧାନ ଗଦା ହେଇଛି ଖଳାରେ।
ମଣ୍ଡିରେ ବି ଧାନ?
ମଣ୍ଡିରେ ବି ଧାନ ଅଛି।
ଭିଜୁଛି?
ଭିଜୁଛି, ହଜାର ହଜାର ବସ୍ତା, 3 ନମ୍ବର ଟୋକନ ନାହିଁ।
ଦେଖନ୍ତୁ, ଏଇ ରାସ୍ତା ଯଦି ଦେଖିବା, ଏଇଟା ହଉଛି ମୁଖ୍ୟ ରାସ୍ତା ରହିଛି, ଯୋଉ ସହରରୁ ଯାଇଛି ପଞ୍ଚାୟତ ଏରିଆକୁ, ଯୋଉ ବିନିକା ଯଶପୁର ରାସ୍ତା ରହିଛି। ହେଲେ ଯଦି ଦେଖିବା, ଏଇ ରାସ୍ତା ବର୍ଷ ବର୍ଷ ଧରି ଏନ୍ଏସି ପ୍ରଶାସନ କଥା କୁହନ୍ତୁ କି ପୂର୍ତ୍ତ ବିଭାଗ, ଏ ରାସ୍ତାର ଉପରେ ଗୋଟେ ସାମାନ୍ୟ ଗୋଟେ ନଳ ବସେଇ ପାରୁନି, ଯେଉଁଥିପାଇଁ ଟିକିଏ ବର୍ଷା ହେଲେ ଏଠି ଆଣ୍ଠୁଏ ପାଣି ଜମି ରହୁଛି ଆଉ ଲୋକଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ ଗାଡ଼ିର କେମିତି ଆଉଛି ଗୋଟେ କାର, ଏମିତି ଲୋକ ଯାତାୟାତ କରୁଛନ୍ତି। ଆଉ ଯଦି ଜଣେ ଚାଲି ଚାଲି ଯାଉଛି, ପୁରା ଆଣ୍ଠୁଏ ପାଣି ଭିତରେ ଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାର କୌଣସି ସମାଧାନ କରିପାରିନି ପ୍ରଶାସନ। ଆଉ ଗୋଟିଏ ପଟେ ଯଦି ଦେଖିବା, ସରକାର ବଦଲୁଛି ହେଲେ ଚିତ୍ର ବଦଳୁ ନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ବିନିକା କଲେଜ ଛକ ରାସ୍ତାର ସମସ୍ୟାର କେବେ ସମାଧାନ ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।